4ଟାରୁ ବବି କୁଆଡ଼ୁ ଆସିଛେ?
ଗୋବର ଉଠେଇବାକୁ ଯାଉଛୁ। ଆରୁ ମେଣ୍ଟି ମଗେଇଥିଲି, ସିଏ ଆଣିକି
ସବୁବେଳେ ମେଣ୍ଟି ଆସେ, ଆମକୁ ଏଇନା ଆଣିକି ଦେଇଛି ଧାନ ଗଛ।
ଧାନ।
କେତେଟା ହେଲାଣି?
12ଟା।
Hello everyone, good morning, have a nice day. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆମେ ରାତି 4ଟାରୁ ଉଠି କୁଆଡ଼େ ଯାଉଛୁ, କ'ଣ ପାଇଁକି ଯାଉଛୁ, ସେଇଟା ଆପଣ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଆମ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ରାତି 4ଟାରୁ ଉଠିକି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
Hi, good morning.
ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଦେଖି
ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ
ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଏଇଟା ତ ମୁଁ ପୁରୁଣାରେ ଅପଲୋଡ଼ କରିବି, କିନ୍ତୁ ନୂଆ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଇଥିରେ ଆପଣମାନେ ବି ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ।
ମାନେ ଏଠି ଗୋବର ଅଛି,
ଆମେ ରାତି 4ଟାରୁ ବବି କୁଆଡ଼ୁ ଆସିଛେ?
ଗୋବର ଉଠେଇବାକୁ ଯାଉଛୁ। କାଲି ମାଣବସା ତ,
ତଥାପି ଟିକେ ଡେରି ହେଇଗଲାଣି। 4ଟା ରାତିରୁ ଉଠିକି ଆମେ ଆସିଛୁ ଗୋବର ଗୋଟେଇବା ପାଇଁ।
ଥଣ୍ଡା ହେଇଛି, ମୁଁ ଉଠି ପାରିଲିନି, କିନ୍ତୁ ଏତେ ଜୋର ଥଣ୍ଡା ହେଇଛି।
ଥଣ୍ଡାକୁ ଶୀତ ବି ଲାଗୁଛି।
କିନ୍ତୁ କାଲି ତ ଉଠିବାକୁ ପଡ଼ିବ ନା ଯେମିତି ହେଲେ।
କାଲି ମାଣବସା ତ ସବୁ ଲେଡ଼ିଜ୍ ମାନଙ୍କର ଆଜି ବୁଧବାରଟା ପୁରା କାମ ଲାଗିଯିବ।
ବହୁତ କାମ ଆଜି।
ଆମେ ବି ଆସିଛୁ। ଆମେ ଆକ୍ଚୁଆଲି ସବୁବେଳେ ମର୍ଣ୍ଣିଂ ୱାକ୍ରେ ଆସୁ, ଆଜି ଟିକେ ଲେଟ୍ ହେଇଗଲା ଆଉ କିନ୍ତୁ ଉଠିଗଲୁଣି। ରାତି 4ଟାରୁ ଉଠିଛୁ, ଉଠିକି ସବୁ କାମ ସାରିକି ଆସିଲା ବେଳକୁ ଡେରି ହେଲା। ତ ଚାଲନ୍ତୁ ଦେଖିବା ଆମେ କେଉଁଠି ଗୋବର ମିଳୁଛି। ଆମେ ଅନେଇ ଅନେଇ ଯାଉଛୁ, ଏଯାଏଁ ଗୋବର ମିଳିନି। ତ ଯେଉଁଠି ମିଳିବ ଗୋବର ଗୋଟେଇକି ନେଇକି ଚାଲିବୁ। ଗୋବର, ଫୁଲ, ସରି ଫୁଲ ନାହିଁ, ଦୁବ।
ଦୁବ, ବରକୋଳି ପତ୍ର, ଆମ୍ବ ଡାଳ।
ଆଉ ଆମେ କେଉଁଠି ମର୍ଣ୍ଣିଂ ୱାକ୍ କରିବାକୁ ଯାଉ ସେଇଟା ବି ସେୟାର କରିବି। ମୁଁ ଆଗରୁ କରିଛି, ବହୁତ ଆଗରୁ ସେୟାର କରିଛି ଆପଣମାନଙ୍କୁ। ଆଉ ଆଜି ଚାଲନ୍ତୁ ଆଉ ଟିକେ ବି ସେୟାର କରିଦେବି, ଆମେ କେଉଁଠୁ ମାନେ ମର୍ଣ୍ଣିଂ ୱାକ୍ କରୁ, କେଉଁଠି ୟୋଗା କରୁ, କେଉଁଠି ଏକ୍ସରସାଇଜ୍ କରୁ, ସବୁ ଆପଣମାନଙ୍କ ପାଖରେ ସେୟାର କରିଛି। ଆଉ ଫୋନ୍ ତ ମୁଁ ଲୁଚେଇକି ଆଣିଛି, ତାପରେ ସ୍ୱେଟର୍ ପିନ୍ଧିଦେଇଛି ଆଉ ଗୋଟେ ବ୍ୟାଗ୍ ମାନେ ମିନି ବ୍ୟାଗ୍ରେ ପୂରେଇକି ନେଇକି ଆସିଛି, ହ୍ୟାଣ୍ଡ ବ୍ୟାଗ୍ରେ, କାହିଁକିନା ଡର କିଏ ଛଡ଼େଇକି ନେଇକି ପଳେଇବ ନା ଗଲା।
ଫୋନ୍ ଆଣିବାକୁ ବି ଡର ଲାଗୁଛି ଆମକୁ,
ଅନେଇକି ବସିଛି ଗଳି ଶୁଣିବୁ।
ଘରେ ଗାଳି ଶୁଣିବୁ ଆଉ ମର୍ଣ୍ଣିଂ ୱାକ୍ ଛାଡ଼ିବେନି।
ଟିକେ ପଜ୍ କଲୁ।
ଚାବି ନେଲେ
ରୋଡ଼ ପୁରା ଫାଙ୍କା। ହଁ, ଆଉ ଯାଉଛନ୍ତି ସବୁ, ସମସ୍ତେ ଯିବା ଆସିବା କରନ୍ତି, ପଳେଇଲେଣି, କାହିଁକିନା ସବୁବେଳେ ରୋଡ଼ ବି ଗହଳି ଥାଏ। ଏଇଟା ଆମ ଖୋର୍ଦ୍ଧା କୋର୍ଟ। ଚାଲନ୍ତୁ ଯିବା, ତାପରେ ଯାଇକି ସେଠି ଦେଖାହବ। ଏଇଠି ସାମ୍ନାରେ ଯେଉଁ ବଡ଼ ଗେଟ୍ଟା ଦେଖୁଛନ୍ତି, ଏ ହେଉଛି ଆମ କଲେକ୍ଟରଙ୍କ, ଖୋର୍ଦ୍ଧା କଲେକ୍ଟରଙ୍କ କ୍ୱାର୍ଟର ଏଇଟା। ଏ ଯାଏଁ ଗୋବର ବି ଆମେ ଦେଖିପାରିଲୁନି କେଉଁଠି,
ନା।
ନେଇଯାଇଛନ୍ତି ବୋଧେ। ଆଉ ଟିକେ ଆସିବା ଡେରି ହେଇଗଲା, ଗୋବର ନେଇଯାଇଛନ୍ତି। ଗୋବର ନାହିଁ। ଆଉ ଗୋଟେ ଆଣିଦଉନୁ, ହେଇଯିବ।
ଦିଟା ଆଣିଛୁ।
ହଁ ହଉ, କାହିଁକିନା ଫାଟିଯିବ ଯଦି ଗଲା।
ଇଏ ତ ଖୋଲି ନଥିବ ପାର୍କ।
ବବି, ସେଇଠି ଗୋବର ଦେଖାଯାଉଛି, ଏଇଠୁ ଧରେ।
ହଁ ବା।
ଏଠୁ ଅଧା କିଏ ନେଇଛନ୍ତି, ଆମର ଅଧା ଧରିଦେବା ଏଥିରୁ।
ହୁଁ।
ଫାଟିଗଲା ନା? ଆଙ୍ଗୁଠି ରଖିଲେ ଫାଟିଯିବ। ହୁଁ, କହୁନି ଆଉ ଗୋଟେ ଆଣେ ବୋଲି। ହଁ, ହେଇଯିବ। ପଲିଥିନ୍
ଖୋଲି ସେଇଟା ଆଉ ଗୋଟେ
ଆଉ ଭିତରେ ଆଉ ଗୋଟେ ପଲିଥିନ୍ ଅଛି କାଆଡ଼େ। ଚଲ, ମୋର ଗୋବର ମିଳିଗଲା।
ହାତ ଦେଇକି।
ଚାଲ, ଆଉ ଟିକେ ପରେ ସେଠି ବି ନଥିବ, ସବୁ ନେଇକି ପଳେଇଥିବେ।
ଏଇଠି ଆମେ ଚାଲି ଚାଲିକି ଆସି ଖୋର୍ଦ୍ଧା ପାର୍କ ପାଖରେ ପହଞ୍ଚି ଗଲୁଣି। ଗୋବର ବି ମିଳିଗଲା, ଗୋବର ନେଇ ଆସିଲୁ। ଏପଟେ ଯେଉଁ ଦେଖୁଛନ୍ତି ସେପଟଟା ଫିଲ୍ଡ, ଯେଉଁଠିକି ଆମେ ୱାକ୍ କରୁ। 4-5 ରାଉଣ୍ଡ ମାରି ସାରିଲା ପରେ ସେ ଭିତରେ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଆମେ ସେଠି ଏକ୍ସରସାଇଜ୍ କରିକି ଆସୁ। ଏଇଠି ପାର୍କ ଭିତରେ ବି ସବୁ ଅଛି, କିନ୍ତୁ ପାର୍କ ଭିତରେ ସବୁ ଭାଙ୍ଗି ରୁଜି ଗଲାଣି।
ଆଉ ସେପଟେ ବି ଫିଲ୍ଡରେ ବି ଭାଙ୍ଗି ଯାଇଥିଲା। ଯେଉଁ କଲେକ୍ଟର ବି ୱାକ୍ରେ ଆସୁଛନ୍ତି, ତାଙ୍କ ଘରଟା ଏଇଠି ପାଖରେ, ସେ ଆସନ୍ତି, ତାଙ୍କୁ କହି କହିକା ସମସ୍ତେ ସେଟା ସେପଟଟା ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ପାର୍କ ଭିତରେ ଗୁଡ଼ାକ ସବୁତିକ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ସବୁତିକ ଭାଙ୍ଗି ଯାଇଛି, ଗୋଟେ ଦୁଇଟା କ'ଣ ଠିକ୍ ଅଛି। ତ ଆମେ ଏପଟେ ଆଉ ଏତେ କରୁନି, ସେପଟେ ୱାକ୍ କରିକି ପୁରା ଏଇଟା ବି ଭାଙ୍ଗିଛି, ବନ୍ଧା ହେଇକି ଥୁଆ ହେଇଛି। ସେପଟେ ଆମେ ଏକ୍ସରସାଇଜ୍ କରିକି ପଳେଇ ଆସୁ। ଏଇଠି ବବି ବି ଷ୍ଟାର୍ଟ କରିସାରିଲାଣି, ଆଉ ମୁଁ ଷ୍ଟାର୍ଟ କଲିନି, ମାନେ ଏକ୍ସରସାଇଜ୍ କିଛି କଲିନି, ଖାଲି ୱାକ୍ କରିକି ପଳେଇ ଆସିଲି। ବବି ଆସିକି ଏକ୍ସରସାଇଜ୍ ଷ୍ଟାର୍ଟ କରିସାରିଲାଣି।
ବବି ଆସିକି ଆଗେ ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଲା, ତାପରେ ମୁଁ ଏପଟେ ଆଗ ଟିକେ ୱାକ୍ କରିଦେବି, ତାପରେ ଯାଇକି ଟିକେ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ର ଇନଷ୍ଟ୍ରୁମେଣ୍ଟ ତ ସବୁ ଟିକେ ଭାଙ୍ଗି ଯାଇଛି, ଦେଖେଇବି ସେଇଟା ଆପଣମାନଙ୍କୁ। ଆଉ ସେ ସବୁ ଏପଟର ଯେତେକ ଅଛି ପାର୍କ ଭିତରେ ସବୁ ଭାଙ୍ଗି ଯାଇଛି, ଫିଲ୍ଡରେ ସବୁତିକ ଭାଙ୍ଗି ଯାଇଥିଲା, ଏବେ ସବୁତିକ ଅଛି, ମାନେ ରିପେୟାର ହେଇଛି, ପୁରା ଠିକ୍ଠାକ୍ ଅଛି। କାହିଁ ସେପଟେ ଆମେ ୱାକ୍ କରିକି ସେପଟେ ସବୁ ଟିକେ ଏକ୍ସରସାଇଜ୍ କରିକି ଏପଟକୁ ଆଉ ଟିକେ ଆସିକି ଗପସପ ହେଇକି ଯାଉ ସମସ୍ତେ। ଆଜି ତ ହେଇଛି କେହି ଆସିନାହାନ୍ତି, କାହିଁକିନା କାଲି ଗୁରୁବାର, ଆଜି ସକାଳୁ ସମସ୍ତଙ୍କ କାମ ଲାଗିଥିବ, ସେଥିପାଇଁ ଆସିନଥିବେ। ଆଉ ଯେଉଁମାନେ ଆମେ ଯେମିତି ଆସିଛୁ ଟିକେ ଲେଟ୍ ହେଲା, ମାନେ କାଲି ବବିର ରାତିରେ ଟିକେ ମୁଣ୍ଡ ବିନ୍ଧା ହେଲା, ସେ ମେଡ଼ିସିନ ଖାଇଥିଲା, ତ ସକାଳୁ ସେଠି ଉଠି ପାରିଲାନି। ନହେଲେ 4ଟା 4:30ରୁ ଆମେ ଉଠିକି କାମ ସାରିକି ଆଡ଼େ ଚାଲିବାକୁ ପଳେଇ ଆସୁ।
କାଲି ଗୁରୁବାର।
କାଲି ଗୁରୁବାର, ଦୁବ ନେଉଛନ୍ତି?
ହଁ, ଦୁବ ବରକୋଳି ପତ୍ର ନବା।
ହଁ, ବରକୋଳି ପତ୍ରଟା ସେପଟେ ନେବାକୁ ପଡ଼ିବ, ଏଠି ତ ନାହିଁ ନା?
ହଁ, ଏଇଠି ଅଛି ଗଛ।
ଏଇ ବାଟରେ ଅଛି।
ନବାନି କାଲି
ଆଉ ଆପଣଙ୍କ ସାଙ୍ଗମାନେ କେହି ଆସିନାହାନ୍ତି, ଏକୁଟିଆ ଆସିଛନ୍ତି?
ଆଇଛନ୍ତି, ବୁଲୁଛନ୍ତି, ମୁଁ ଦୁବ ତୋଳେ।
କେତେ ତୋଳିଲୁ? ଏଠି ବବି ଏତିକି ତୋଳିଛି, ମୋର ଏତକ ତୋଳା ହେଇଯାଇଛି। ନେ ପଲିଥିନ୍।
ପଲିଥିନ୍ ସେଠି ଥୋଇଛି। Good morning.
ଦି ଗୁଡ୍ ମର୍ଣ୍ଣିଂ। ଆଉ ସୁନ୍ଦରୀ ଦି, ମୁଁ ସେ ଭାବ ଖୋଜୁଥିଲି, ମୁଁ କହିଲି ଦି କୁଆଡ଼େ ଗଲେ, କାରଣ ଆମ ଯୋଡ଼ି ନ ମିଳିଲେ କ'ଣ ଭଲ ଲାଗିବ ନା?
ନେଇକି ଆସିବ। ଏବେ ସେପଟେ ରାଉଣ୍ଡ ମାରିକି ଆସିଲ, ଆମେ ଆଜି ରାଉଣ୍ଡ କରିନୁ।
ସବୁ ଧୀରେ ଧୀରେ ଆସିଲେଣି, ଆମେ ଯେତେବେଳେ ଆସିଲୁ କେହି ନଥିଲେ। Good morning. ଏ ତୁ ଏତେ କଭର ହେଇକି ଆସିଛୁ, ତତେ କେମିତି ଚିହ୍ନିବ? ତୁ ଆଜି ନୂଆ ଲୁକ୍ରେ ଆସିଛୁ ନା? ହଁ, ତୁ କାଶ୍ମୀରରୁ ଆସିଲା ପରିକି ଦିଶୁଛୁ।
ଥଣ୍ଡା କମ ନାହିଁ।
ଥଣ୍ଡା କମ ଅଛି ଦି। ଆଉ ଦି କ'ଣ ଖବର? କାଲି ତମର ପୂଜା ପୂଜି କେମିତି ହଉଛି?
ପୂଜା କଣ ସେ ମିଲି ସେପଟେ ମାଣ ସେପଟେ।
କାଲି ମାଣବସ? ହଁ।
ମିଲି ତ ଆସୁଛି, କଣ ମାଣ ବସୁଛି, କହିଲା ବାପା କଣ କରିବା? ମୁଁ ଆସିକି ଆର ପାଳି ବସେଇଦେ, ଆଉ ଆର ପାଳି ଆସିବା ଦରକାର ନାହିଁ। ସେ ତାର ଛେନା କଦଳୀ ପୂଜା କରିଦେବ।
ହୁଁ ହୁଁ ହୁଁ
ଜାଣିଲ।
ୟା ଭିତରେ ଦୁବ ତୋଳା ଚାଲିଛି, ଫୁଲ ତୋଳା ବି ଚାଲିଛି। ପ୍ରୀତି ଦି, ବବି ଆଉ ଜଣଙ୍କ ନାଁ ମୀନାକ୍ଷୀ।
ଦି ଆମ ପାଇଁ ଦିଟା। ନାଇଁ, ମାଉସୀଙ୍କର ଭିଡ଼ିଓ। ମାଉସୀ ଏତେ ଲେଟ୍ କାହିଁ ହେଲା? ନାଇଁ, ଆଜି ଜଲ୍ଦି ପଳେଇ ଆସୁଛନ୍ତି, ଆଜି ଜଲ୍ଦି ପଳେଇ ଆସୁଛନ୍ତି, ଠିକ୍ ସମୟ ହେଇଯାଇଛି। ଆମେ ବୋଧେ ଟିକେ ଲେଟ୍ ହେଇଯାଇଛି ରହିବାଟା, ଆମେ ଏଇ ଜିନିଷ ପାଇଁ ଲେଟ୍ ହେଇଛି। ଗୋବର, ବର, ଯୋଉ ଦୁବ, ବରକୋଳି ପତ୍ର ଏଇଗୁଡ଼ା ତ। ହଁ ମାଉସୀ, ଆପଣଙ୍କର ବି କାଲି ହେଉଛି? ହଁ, ନେଇଗଲିଣି। ସରିଲା ଆପଣଙ୍କର?
ହଁ, ସରିଲା ଆମର। ଲୀନା ଆସିନି ଏପର୍ଯ୍ୟନ୍ତ, ଆସିବ।
ଆଜି ବୋଧେ ଆସିବେନି।
ହଁ, କାଲି ଆସିଲା।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜି ହେଉଛି ବୁଧବାର, ସମୟ ହେଲାଣି 12ଟା ପରେ ଅଲରେଡ଼ି ହେଇଯିବଣି, କାହିଁକିନା ମୁଁ ଛାତରେ ଅଛି। ଆଉ 11ଟାରୁ, ମାନେ ଠିକ୍ 11ଟାରେ ଆମେ ଛାତ ଉପରକୁ ଆସିଲୁ ମାଣ ଧୋଇବା ପାଇଁ। ମାଣ ହେରିକା ଧୋଇକି ମୁଁ ଏଠି ଶୁଖେଇକି ବସିଛି। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ମୁଁ ଏବେ ଛାତ ଉପରେ ଆମ ମାଣ ଧୁଆ ଧୋଇ କରିକି ଯେଉଁ ରଖିଛି ତାକୁ ମାନେ ଜଗିକି ବସିଛି, ଶୁଖିଲେ ତଳକୁ ନେଇକି ଯିବି। ଜଲ୍ଦି ଶୁଖିଯାଆନ୍ତାଣି, କିନ୍ତୁ ଏ ଯେଉଁ ମେଘୁଆ ପାଗ ଦେଇଛି ଶୁଖିନି। ମୁଁ ଆସିଲି ଛାତକୁ 11ଟା, ତ 11ଟା ପୂର୍ବରୁ ଆମେ ଯେତେବେଳେ ଚାଲିକି ଆସିଲୁ, ତ ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେତେବେଳେ ଚାଲିକି ଆସିଲୁ ଆମେ ସବୁ କାମ ଘର ଦ୍ୱାର ସବୁ ଧୁଆ ଧୁଇ ପୋଛାପୋଛି କରିକି ସବୁ କାମ ସାରି ଦେଇଛୁ। ଭୋଗରାଗ ବି ଥାଳି ବି ଆମର ସବୁ ରେଡ଼ି, ମାନେ କାଲି ପାଇଁ ସବୁ ରେଡ଼ି ହେଇଗଲାଣି। ନିତୁଙ୍କୁ ଗୋଟେ ଲିଷ୍ଟ କରିକି ଦେଲି, ସେ ସବୁ ନେଇକି ଆସିଲେ ହାରି, ସବୁ ରେଡ଼ି ହେଇଯାଇଛି। ଆଉ କାଲି ସକାଳେ ମାଣ ବସିବ, ନେଇକି ଯିବୁ ତଳକୁ। ଆଜି ତ ଅରୁଆ ଡାଲମା ହେବ। ଏପର୍ଯ୍ୟନ୍ତ ହେଲା ତ କିଛି ଖିଆ ହେଇନି, କାହିଁକିନା ମାଣ ଖାଇକି ତ ମାଣ ଧୁଅନ୍ତିନି, ତ ସକାଳୁ କିଛି ଖିଆ ହେଇନି। ତଳକୁ ଗଲେ ଯାହା ଖାଇବି। ବବି ମୋର 2 ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ ଉପରକୁ, ମାଣ ଫାଣ ଧୋଇ ଦେଇକି ମିଶିକି। ତାପରେ ସେ ତଳକୁ ପଳେଇଲା, ମୁଁ ଏଠି ଜଗିକି ବସିଛି। ସବୁ ଶୁଖିଲେ ନେଇକି ଯିବି। କପଡ଼ା ତକ ସବୁ ଶୁଖିଗଲାଣି। ଯେଉଁ ମାଣ ଗୁଡ଼ା ଥୁଆ ହେଇଛି, ଗୋବର ଆଉ ମାଟିରେ ଲିପା ହେଇକି ଯେଉଁ ରଖିଛି, ସେ ଟିକେ ଶୁଖିନି, ଓଦା ଓଦା ଅଛି। ପୁରା ଭଲକି ଶୁଖିଲେ ନେଇକି ଯିବି।
ଆଉ କ'ଣ?
ମାଣ ଧୋଇବା ପୂର୍ବରୁ ମୁଁ ଏଠି ଲିପାଲିପି ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି। ଆଉ ଛୋଟ ଛୋଟ କରିକି ବି ସେଠି ସବୁ ଲିପିଛି, ଲକ୍ଷ୍ମୀ ପାଦ ପକେଇବି। ଆଉ କାଲି ପୂଜାପୂଜି ସବୁ ହେବ। ଲକ୍ଷ୍ମୀ ତାଙ୍କ ସୁନ୍ଦର ସୁନ୍ଦର ପାଦରେ ଆମ ଘରକୁ ଆସିବେ। ତ ଏଇଠି ମୁଁ ଗୋବର ଆଉ ନାଲି ମାଟିରେ ବସିକି ଲିପି ଦେଉଛି, ଭଲସେ ଗୋଲ ଗୋଲ କରିକି ଲିପୁଛି।
ଆରୁ ମେଣ୍ଟି ମଗେଇଥିଲି, ସିଏ ଆଣିକି
ସବୁ ବର୍ଷ ମେଣ୍ଟି ଆସେ, ଆମକୁ ଏଇଟା ପୁରା ଆଣିକି ଦେଇଛି ଧାନ ଗଛ।
ଧାନ ଗଛ ପୁରା ଆଣିକି ଦେଇ ଦେଇଛି। ତା ସେଠୁ ବାଛିକି ପୁଣି ମେଣ୍ଟି କରିବାକୁ ପଡ଼ିବ। ବାଛିକି ଏତିକି ତ ରଖିଛି, ତାକୁ ପୁଣି ମେଣ୍ଟି କରିବି କରିବା। ଆଉ ପୁଣି ମାଣ ଧୁଆ ହବ ଆମର।
କେତେଟା ହେଲାଣି?
12ଟା ରାତି ଭାଇ ଗାଧେଇନି।
ମତେ ଭୋକ ହେଲାଣି।
11ଟା ହେଲା।
ଦେ।
ଆଉ ମେଣ୍ଟି ତିଆରି ହଉଛି। ଗୋଟେ ବର୍ଷ ନାନୀ ଜଗା କରିଦେଇଥିଲା ନା?
ଆର ବର୍ଷ ବା।
ନା, ଆର ବର୍ଷ ତ କିଣିକି ଆଣିଥିଲି, ତା ଆର ବର୍ଷ ନା କଣ?
ତାର ବର୍ଷ କିଏ ଗୋଟେ ଖୋଲା ଦେଇ ଦେଇଥିଲା ଗାଁରୁ।
ଏ ଯୋଉ ଆଙ୍କର ଦେଇଥିଲେ ବା ଛ ଭାଇ ଘର।
ଓହୋ, ଗାଁରୁ କିନ୍ତୁ ଆମର ଯୋଉ ଷ୍ଟାର୍ଟିଂରୁ ଦିଅନ୍ତି ବଢିଆ ସେ ଦିଅନ୍ତି।
ସେ କରିକି ଏକା
ଏଇଟା କିଣିକି ଆଣିଲେ କିଛି ନାହିଁ, କିଣିକି ଆଣିଲେ ଯୋଉ ଛୋଟ ଛୋଟ।
ହୁଁ, ବେଣୀ ବି ଠିକରେ ରୁହେନି।
ହଁ,
ମାଣ ଏ ଯୋଉ ଓଢଣୀ ଘୋଡେଇଲା ବେଳକୁ ବୋହୁ ହେଇପାରିବନି।
ଏଇଟା ବଢିଆ, ମୁଁ ପୁରା କଲି।
ହୁଁ, ସେଇଠି ଗୋଟେ ବାନ୍ଧିଦବା। ରୁମ ଗୋଟେ ସରୁ ଧାନ କାଢି ଆମର ରବର ବ୍ୟାଣ୍ଡ ଗୁଡା। ଆଜି ଖାଲି ମେଘୁଆ ମେଘୁଆ ପାଗ ଦଉଛି।
ହଁ, ମୁଁ ସେଥିପାଇଁ ଲିପିଦେଲି।
ହେଲେ ମାଣ ଜଲ୍ଦି ଶୁଖିବ ପୁଣି। ଅଧା ଶୁଖେଇଦବା, ନେଇକି ଯିବା, ତୁ ଘରେ ଲଗେଇ ଫ୍ୟାନ୍ ଲଗେଇ ଶୁଖେଇବା।
ସେଇଆ ତ ହୁଏ। ଆଉ ଧାନ ମେଣ୍ଟି ରେଡି, ଆମ୍ବ ନେଇଛୁ।
ପୁରା ରେଡି।
ଆଜି ହେଉଛି ବୁଧବାର, ଆମର ଆଜି ସାଧା, କାହିଁକି ନା କାଲି ଗୁରୁବାର, ମାଣବସା ଗୁରୁବାର କାଲି, ସେଥିପାଇଁ ଆଜି ସବୁ ସାଧା। ଆମର ଭାତ ବବି ବନେଇ ଦେଇଛି, ଡାଲମା ବନେଇ ଦେଇଛି, ଟମାଟୋ ବି ରେଡ଼ି କରି ରଖିଛି। ଏଇଠି କୋବି ଭଜା, ମୂଳା ଶାଗ ଭଜା ଆଉ ଆଳୁ ଚଟଣି। ଆଉ ପୁଅର ନିତ୍ର ଖାଇସାରିଲେ ଆମେ ଝିଅ, ମୁଁ ଆଉ ବବି, ଆମେ ତିନି ଜଣ ଅଛୁ, ଖାଇବୁ। ଆଉ ବଡ଼ ବଡ଼ ବାଇଗଣ ଆସୁଛି, ଖାଲି ତେଲ ଟାଣୁଛି। ଆଉ ଆମର ଏମାନେ ଖାଲି ବାଇଗଣ ଭଜା ଖାଇବାକୁ ଅନେଇକି ବସୁଛନ୍ତି। ମୁଁ କହିଲି ସମସ୍ତଙ୍କର 2 ପିସ୍ ଲେଖା ବାଇଗଣ। ମୋ ପୁଅ କହିଲା ନାଇଁ ନାଇଁ, ମୋର ଆଉ 2 ପିସ୍ ଏକ୍ସଟ୍ରା କରିଦେ। ନିତୁ କହିଲେ ମୋର ବି ଆଉ 2 ପିସ୍ ଏକ୍ସଟ୍ରା, ମୋର 2 ପିସ୍ ହେଇଯିବ। ବବିକି ବାଇଗଣ ଭଜା ଭଲ ନୁହଁ। ଆଉ ଝିଅର ତାତିନି ତେଲ, ଝିଅର ଗୋଟେ ପିସ୍, ଝିଅର ବି 2 ପିସ୍ ତାର ପୁରା। ଆଉ ଆମର ଟିକେ ଟିକେ ମୋଟା ବାଇଗଣ ଭଜା, ତାର ପୁରା ପତଳା ବାଇଗଣ ଭଜା। ତା 2 ପିସ୍ ହେଲେ ସେ ହେଇଯିବ, ଅତି ବେଶୀରେ 3 ପିସ୍ ହେଇଯିବ। ଆଉ ଆଜି ତ ସମସ୍ତଙ୍କ ଘରେ କାମ ଲାଗିଥିବ, ଯାହାର କାଲି ମାଣବସା ହେଉଥିବ। ତେଲ କଲା ଟିକେ ଚାଉଳ ଗୁଣ୍ଡ ଏଥିରେ ପକେଇ ଦେଇଛି, ତେଲ ଟିକେ ଟାଣୁଛି ନା, ଚାଉଳ ଗୁଣ୍ଡ ଟିକେ ଦେଇଦେଲେ ଆଉ ତେଲ ଟାଣିବନି। ତାତିନି। ଆଉ କ'ଣ ଖବର? ଭଲ ସବୁ ଚାଲୁ। ଆଉ ବାଇଗଣ ଭଜା ହେଇଯାଉ, ବଢ଼ାବଢ଼ି କଲା ଯାଏଁ। ମୋ ଚ୍ୟାନେଲଟା କହୁଛନ୍ତି ହେଇଯିବ ବୋଲି ଲାଗିଛି, ଚ୍ୟାନେଲଟା ହେଇଗଲେ ପ୍ଲିଜ୍ ଟିକେ ଠାକୁରଙ୍କୁ ମୋ ପାଇଁ ବି ଡାକନ୍ତୁ, ମୋ ଚ୍ୟାନେଲଟା ଠିକ୍ ଠାକ୍ ହେଇଯାଉ। ଆଚ୍ଛା ଖାସା ଚାଲୁଥିଲା, ମନ ଭାରି ସତରେ ଦୁଃଖ ହୁଏ। ଚାଲ ଟମାଟୋ ବାଡ଼େଇବା, ଟମାଟୋ ଚକଟିବା।
ଟମାଟୋ ଚକଟା ଦେଖୁଛି। ହଁ, ମାନେ କିଛି ଏଟା କରିବେନି, ତାଙ୍କ ଇଚ୍ଛା। ଏଇଠି ଭଜା ବବି, ମୁଁ, ଝିଅ ଖାଇବୁ। ଝିଅର ତ କୋବି ଭଜା ତାକୁ ଭଲ ନୁହଁ, ଟମାଟୋ ଟିକେ ପାଗ କରିଛି, ଆଳୁ ଚଟଣି ଟିକେ ଖାଇବ। ଆଳୁ ଚଟଣି ତାକୁ ଭଲ ନୁହଁ, ତାକୁ ଲେମ୍ବୁ। ଆଜିର ପୁରା ଲଞ୍ଚ ଆମର ଅରୁଆ ଭାତ, ଡାଲମା, ବାଇଗଣ ଭଜା, ମୂଳା ଶାଗ ଭଜା, ଆଳୁ ଚଟଣି, କୋବି ଭଜା, ଆଳୁ ଲେମ୍ବୁ ପାଗ ଆଉ ଟମାଟୋ ପାଗ। ଏଠି ଟିକେ ଘିଅ ଥିଲା, ସରିଯାଇଛି, ଆଗୁଆ ପକାଇ ଦେଇଛନ୍ତି। ଏଠି ମୁଁ ସନ୍ଧ୍ୟା ଦେଇକି 16 କୋଠି ଝୋଟି ପକାଇବା ଷ୍ଟାର୍ଟ କରିଦେଲି। ଆମର ଏଠି ଯେଉଁଠି ମାଣ ବସିବ, ତ ଏଠି 16 କୋଠି ଝୋଟି କରିସାରିଲା ପରେ ସବୁ ମାଣରେ ମୁଁ ଝୋଟି ପକାଇବି। ମାଣରେ ଝୋଟିରେ ପକାଇ ସାରିଲା ପରେ ଏ ଆଣଟାକୁ ଅଲଗା ରଖିବି, ପାଣିରେ ପଡ଼ିବ, ଆଉ ଅଲଗା ଆଣରେ ସବୁ ବାହାରେ ଝୋଟି ପଡ଼ିବ। ଆଉ ଏଠି 16 କୋଠି ଝୋଟି ବି ମୁଁ ଷ୍ଟାର୍ଟ କରିସାରିଲିଣି, ୟା ପରେ ଆମେ ଯାଇକି ବାହାରେ ପକାଇବୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଗରମ ଗରମ ଚୁଡ଼ା ସନ୍ତୁଳା ପୁରା ଅରୁଆରେ। ଆମର ଅଧା ଅଧି ଝୋଟି ପଡ଼ିଯାଇଛି।
ପୁଣି ବାହାର ତକ ବାକି ଅଛି ପକେଇ।
ହଁ, ଆସିଗଲୁ। ମୁଁ ଅପେକ୍ଷା କରି ବସିଛି ବୋଲି ଭିଡ଼ିଓ ବନେଇବି।
ଏଇଟା ତିନିଟା ଯୋଉ ମୂର୍ତ୍ତିଙ୍କର କପଡ଼ା ନେଇଛି।
ହଁ, ସେଇଟା ତ ଦରକାର ଥିଲା।
ଆଉ
ମେନ୍ ଜିନିଷଟା ଦେଖା। ଏଇଟା ଆମ ମାଆଙ୍କ ପାଇଁ ମକୁଟ ଆସିଛି ଆଉ ନଥ ଦେଖି। ଏଇଟା ହେଉଛି ନଥ। ବଢ଼ିଆ ହେଇଛି ବବି ନା ଜାଣିଲୁ?
ସେଇଟା ଯୋଉ ମୁଁ ଦେଖିଥିଲି ଭାରି ବାଲାଟା, ମୁଁ କହିଲି ଭାରି ବାଲା ଆମର କଣ ହବ, ଏଇଟା ନେଲେ ଆମର
ନା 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 ନା, ଏଇଟା ବି ମୁହଁକୁ ପୁରା ଭର୍ତ୍ତି ହେଇକି ରହିବ, ବଢ଼ିଆ ଲାଗିବ।
ହଳଦୀରେ ବି ଛାପି ହେଇଯିବ।
ହଁ, ମୋର ଆଶାଟା କରି ପୂରଣ ହେଇଗଲା।
ନାଇଁ ବା।
ଘର ସାରା ଝୋଟି ପକେଇ ସାରିଲେଣି, ପୁରା ହାଲିଆ ବି ହେଇଗଲେଣି। ଟିକେ ଗୋଡ଼ ଚିପି ଦବା ୟାଙ୍କର।
ଗୋଡ଼ ନୁହଁ, ଅଣ୍ଟା ଚିପି।
ଗୋଡ଼, ଅଣ୍ଟା, ବେକ ସବୁ ବିନ୍ଧା ହେଲାଣି।
ଭାଇ କହିବି ବେକ ଚିପିବ।
କେତେ ସବୁ ଘର ସାରା ପକେଇ ସାରିଲେଣି। ଭଲ ପିଲା ଗୁଡ଼ାକ ଯେ ଜଲ୍ଦି ଜଲ୍ଦି କାମ କରିଦେଉଛନ୍ତି।
ତୁ ଆମ ଶାଶୁ ତ।
ଆଉ ହଁ ବା, କଳାବତୀ ପୃଷ୍ଟି ମୁଁ।
ଜଲ୍ଦି କରିଦଉଛି ଆଉ। ମାଙ୍କୁ ଡାକୁନ, ଆସିବେ।
ମା ବା ଏଇଠି ବଇଛନ୍ତି, ଦେଖୁଛନ୍ତି ବସିକି। ଦେଖୁନୁ ବା, ମା ଏଇଠି ବଇଛନ୍ତି, ମା, ବାବା, ଜେଜ ସବୁ ବଇଛନ୍ତି।
ଅନେଇଛନ୍ତି।
ଆଉ କେମିତି କଣ